ପୁଣି ଠକିଦେଲେ ରାଜ୍ୟ ସରକାର ଅଧିକା ରାଜସ୍ୱ ଦେଉଥିବା ତାଳଚେରବାସୀଙ୍କୁ। କଥା ଉଠିଛି ତାଳଚେର ମେଡିକାଲ କଲେଜର। ଏହି ମେଡିକାଲ କଲେଜ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 6 ବର୍ଷ ପୂର୍ବେ ଶୁଭ ଦେଇ ଗୃହ କାର୍ଯ୍ୟ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଚଲାଇବା ନେଇ ବହୁତ ବାଦ ବିବାଦ ଦେଖାଦେଇଥିଲା। ବହୁ ଧର୍ମଘଟ, ଧାରଣା, ତାଳଚେର ବନ୍ଦ ଇତ୍ୟାଦି ହୋଇଥିବା ପରେ ଯାଇ ରାଜ୍ୟ ସରକାର ଏହାକୁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରିଥିଲେ। ଚଳିତ ଅକ୍ଟୋବର 1 ତାରିଖରୁ ରୋଗୀ ସେବା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହା 2025 ପରେ ଜଣାପଡ଼ିବ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଏହାପରେ ତାଳଚେରବାସୀଙ୍କ ସ୍ୱପ୍ନ ଧୂଳିସାତ ହୋଇଥିଲା। ଏହାକୁ ପ୍ରତିବାଦ କରି ଆଜି ଘଣ୍ଟପଡ଼ାବାସୀ ପ୍ରଥମେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓ ରାଜ୍ୟ ସରକାର ବିରୋଧରେ ନାରା ଦେଇଛନ୍ତି। ଯଦି ମେଡିକାଲ କଲେଜକୁ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟକ୍ଷମ ନ କରନ୍ତି, ସମଗ୍ର ତାଳଚେରକୁ ବନ୍ଦ କରିଦିଆଯିବ, ରାଜ୍ୟ ସରକାର ଏହା ପାଇଁ ଦାୟୀ ରହିବେ ବୋଲି ପ୍ରକାଶ କରିଥିଲେ। ଧାରଣା ବେଳେ ସମାଜସେବୀ ଶ୍ରୀ ବିଭୂତି ସାହୁ, ସମିତି ସଭ୍ୟ କରୁଣାକର ସାହୁ, ଘଣ୍ଟପଡ଼ା ସରପଞ୍ଚ, ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳ, ବିଜେପି ଉପସଭାପତି ମନୋଜ ପ୍ରଧାନ, କଣ୍ଢାଳର ପ୍ରିୟ ନେତା ତଥା ପୂର୍ବତନ ସରପଞ୍ଚ ଗଙ୍ଗାଧର ନାହକ ଓ ଘଣ୍ଟପଡ଼ା ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ତାଳଚେର ସମସ୍ତ ଅଞ୍ଚଳ ଠାରୁ ତାଳଚେର ଅଞ୍ଚଳ ଧୂଳି ଧୁଆର ଅଞ୍ଚଳ। ଏଠି ଲୋକମାନେ ରୋଗାକ୍ରାନ୍ତରେ ଅଛନ୍ତି। ଦେଶ ପାଇଁ, ରାଜ୍ୟ ପାଇଁ ତାଳଚେର ମାଟିର ଲୋକମାନେ ଏଠି ତାଳଚେରର ରାଜସ୍ୱ ରାଜ୍ୟ ଏବଂ ଦେଶ ପାଇଁ ଯାଉଛି କି ସର୍ବାଧିକ ରାଜସ୍ୱ। ତା ସତ୍ତ୍ୱେ ମେଡିକାଲ କଲେଜ ଚାଲିପାରୁନାହିଁ। ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୈମାତୃକ ମନୋଭାବ, ଆମେ ତାଳଚେରବାସୀ ଏହାର ଦୃଢ଼ ଜବାବ ଦେବୁ, ଏହାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଚେତାଇ ଦେଉଛୁ, ଯଦି ଏ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରାନଯାଏ, ତାହେଲେ ଅର୍ଥନୈତିକ ଅବରୋଧ କରାଯିବ ଏବଂ ଏହି ମେଡିକାଲ କଲେଜ ଚାଲିଲେ ତାଳଚେରବାସୀ ସହିତ ସମଗ୍ର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଅଞ୍ଚଳବାସୀର ଏଇ ଯୁବକମାନେ, ବେକାରୀ ଯୁବକମାନେ ମଧ୍ୟ ନିଯୁକ୍ତି ପାଇପାରିବେ, ସେ ସମସ୍ୟା ଦୂର ହୋଇପାରିବ। ଏହାକୁ ଆମେ ଦୃଢ଼ତାର ସହିତ ଦାବି ଉପସ୍ଥାପନ କରୁଛୁ ମେଡିକାଲ କଲେଜକୁ ତୁରନ୍ତ ଚଲାଇବା ପାଇଁ।
ଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଦିନ ତାଳଚେରରେ ମେଡିକାଲ କଲେଜ ଚାଲିବ। କିନ୍ତୁ ବଡ଼ ଦୁଃଖର ବିଷୟ, 2 ତାରିଖରେ ମେଡିକାଲ କଲେଜ ଚାଲିପାରିଲା ନାହିଁ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର ଅନୁସାରେ ଆଗାମୀ 2 ବର୍ଷ ଯାକେ ତାଳଚେର ମେଡିକାଲ କଲେଜ ଚାଲିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏହାକୁ ବିରୋଧ କରି ଆଜି ଘଣ୍ଟପଡ଼ା ପଞ୍ଚାୟତବାସୀ, ତାଙ୍କ ଆମ ସରପଞ୍ଚ ସସ୍ମିତା ଭଉଣୀ, ଭାଇ କରୁ ଭାଇ, ବିଭୁ ଭାଇ, ତାଙ୍କ ନେତୃତ୍ୱରେ ଯେଉଁ ଘଣ୍ଟପଡ଼ା ପଞ୍ଚାୟତବାସୀ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଯେଉଁଟା ହେଲା ତାଳଚେରର ହକର ଆନ୍ଦୋଳନ। ବିଗତ ଦିନମାନଙ୍କରେ ଘଣ୍ଟପଡ଼ା ପଞ୍ଚାୟତ ସବୁବେଳେ ତାଳଚେର ଲୋକଙ୍କ ସ୍ୱରକୁ ଆଗକୁ ନେଇଥାଏ। ଆଜି ମଧ୍ୟ ମେଡିକାଲ କଲେଜ ପାଇଁ ତାଳଚେର ସ୍ୱରକୁ ଆଗକୁ ନେଇଛି। ତେଣୁ ଏଥିରେ ଆମେ ସମର୍ଥନ କରି ଆଜି ଏ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଯଦି ଅତି ଶୀଘ୍ର ରାଜ୍ୟ ସରକାର ମେଡିକାଲ କଲେଜ ନ ଖୋଲିବେ, ତାହେଲେ ତାଳଚେରର ରାସ୍ତାଘାଟରେ ଲଢ଼େଇ ହେବ।
ରିପୋର୍ଟ, ଦମନ ଟିଭି ନ୍ୟୁଜ।